ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କଥା ହେବା ଏମିତି ଏକ ଓଡ଼ିଆ ସିନେମା ବିଷୟରେ, ଯାହା କେବଳ ଆକ୍ସନ୍ ନୁହେଁ, କେବଳ ଆଡଭେଞ୍ଚର ନୁହେଁ, ବରଂ ଜଣେ ପୁଅ ନିଜ ବାପାଙ୍କ ଜୀବନ ବଞ୍ଚାଇବା ପାଇଁ ମୃତ୍ୟୁକୁ ସାମ୍ନା କରିଥିବା ଏକ ଅବିଶ୍ୱସନୀୟ ଯାତ୍ରାର କାହାଣୀ। ଫିଲ୍ମର ନାମ ମାଲ୍ୟଗିରି। ଆରମ୍ଭରୁ ଆମେ ଦେଖୁଛୁ ପରଶୁକୁ। ସେ ଜଣେ ସରଳ, ହସଖୁସିଆ ଯୁବକ। ତାଙ୍କ ଜୀବନରେ ବଡ଼ କୌଣସି ସ୍ୱପ୍ନ ନାହିଁ। କିନ୍ତୁ ହଠାତ୍ ତାଙ୍କ ବାପା ଗୁରୁତର ଅସୁସ୍ଥ ହୋଇପଡ଼ନ୍ତି। ଡାକ୍ତର କହନ୍ତି, ସାଧାରଣ ଚିକିତ୍ସାରେ କାମ ହେବ ନାହିଁ, ଏକ ଦୁର୍ଲଭ ଔଷଧୀୟ ଗଛ ଦରକାର, ଯାହା କେବଳ ମାଲ୍ୟଗିରି ପାହାଡ଼ରେ ମିଳେ। ଏହାପରେ ପରଶୁ ନେଇଥାଏ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି। ସେ ବାହାରି ପଡ଼େ ସେହି ରହସ୍ୟମୟ ପାହାଡ଼ ଆଡ଼କୁ। କିନ୍ତୁ ସେହି ରାସ୍ତା ସହଜ ନୁହେଁ। ଘନ ଜଙ୍ଗଲ, ବିପଦପୂର୍ଣ୍ଣ ପାହାଡ଼ିଆ ରାସ୍ତା, ଅଜଣା ଶତ୍ରୁ ଏବଂ ଅନେକ ରହସ୍ୟ ତାଙ୍କ ଅପେକ୍ଷାରେ ରହିଥାଏ। ଫିଲ୍ମର ପ୍ରତ୍ୟେକ ପର୍ଯ୍ୟାୟରେ ସସ୍ପେନ୍ସ ବଢ଼ି ଚାଲିଥାଏ। କେବେ ଲାଗେ ପରଶୁ ଜିତିଯିବ, ଆଉ କେବେ ଲାଗେ କି ସବୁକିଛି ଶେଷ ହୋଇଯିବ। ଏହି ଉତ୍କଣ୍ଠା ହିଁ ଫିଲ୍ମକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆକର୍ଷଣୀୟ କରି ରଖେ। ବାବୁସାନ ମହାନ୍ତି ଏହି ଚରିତ୍ରରେ ଦମଦାର ଅଭିନୟ କରିଛନ୍ତି। ଭାବନା, ସାହସ ଓ ସଂଘର୍ଷକୁ ସେ ଖୁବ୍ ସୁନ୍ଦର ଭାବରେ ପରଦାରେ ଦେଖାଇଛନ୍ତି। ଅମ୍ଳାନ ଦାସଙ୍କ ଉପସ୍ଥିତି କାହାଣୀକୁ ଆହୁରି ରୋମାଞ୍ଚକ କରିଦେଇଛି। ଶିବାନୀ ସଙ୍ଗୀତାଙ୍କ ଅଭିନୟ ମଧ୍ୟ ଭଲ ଲାଗେ। ଫିଲ୍ମର ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ହେଉଛି ଏହାର ଲୋକେସନ୍। ମାଲ୍ୟଗିରିର ପାହାଡ଼, ଜଙ୍ଗଲ, ପ୍ରକୃତିର ଦୃଶ୍ୟ ବଡ଼ ପରଦାରେ ଖୁବ୍ ସୁନ୍ଦର ଲାଗେ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ମଧ୍ୟ ପ୍ରତ୍ୟେକ ସସ୍ପେନ୍ସ ଦୃଶ୍ୟକୁ ଆହୁରି ପ୍ରଭାବଶାଳୀ କରିଦିଏ। ତେବେ ଫିଲ୍ମ ସମ୍ପୂର୍ଣ୍ଣ ପରିପୂର୍ଣ୍ଣ ନୁହେଁ। କେତେକ ସ୍ଥାନରେ କାହାଣୀର ଗତି ଧୀର ଲାଗିପାରେ। କିନ୍ତୁ ଭାବନା, ଆକ୍ସନ୍ ଓ ଶେଷରେ ସନ୍ଦେହ ଏହି ଛୋଟ ଦୁର୍ବଳତାକୁ ଭାଙ୍ଗିଦିଏ। ଯଦି ଆପଣ ଏମିତି ଏକ ଓଡ଼ିଆ ସିନେମା ଦେଖିବାକୁ ଚାହାନ୍ତି, ଯେଉଁମାନେ ପାରିବାରିକ ଭାବନା, ସାହସ, ରହସ୍ୟ ଓ ଆଡଭେଞ୍ଚର ଏକା ସାଥିରେ ମିଳେ, ତେବେ ମାଲ୍ୟଗିରି ନିଶ୍ଚୟ ଦେଖନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ମାଲ୍ୟଗିରି କେମିତି ଲାଗିଲା। ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଏକ ଦମଦାର ଓଡ଼ିଆ ଫିଲ୍ମ ରିଭ୍ୟୁ ସହ।